ଯୌତୁକ ପାଇଁ ବଧୂହତ୍ୟା। ପୁରୀ ମେରାଇନ୍ ଥାନା ବାଲିଗୁଆଳି ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି।
ପଙ୍ଖାରେ ଝୁଲୁଛି ଖାଲି ଲୁଗା ଆଉ ଖଟ ଉପରେ ପଡ଼ିଛି ମୃତଦେହ। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗୋପୀନାଥ ପାଟଣାର ହେମନ୍ତ କୁମାର ସାହୁଙ୍କ ଝିଅ ରଶ୍ମିତା। ଅଭିଯୋଗ ହୋଇଛି ଯେ ଲକ୍ଷେ ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଛି। ଯୌତୁକ ପାଇଁ ରାକ୍ଷସ ପାଲଟି ଯାଇଛନ୍ତି ରଶ୍ମିତାଙ୍କ ଶାଶୁଘର ଲୋକେ। ଗତ 2013 ମସିହାରେ ପୁରୀ ମେରାଇନ୍ ଥାନା ବାଲିଗୁଆଳି ଅଞ୍ଚଳର ବାଳକୃଷ୍ଣ ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କ ସହିତ ରଶ୍ମିତାଙ୍କର ବୈଦିକ ରୀତିନୀତି ସହିତ ବିବାହ ହୋଇଥିଲା। ବିବାହର 6 ବର୍ଷ ପରେ ବିଜୟ ଏବଂ ତାଙ୍କ ପରିବାର ଲୋକେ ବାପଘରୁ ଲକ୍ଷେ ଟଙ୍କା ସହ ସୁନା ଗହଣା ଆଣିବା ପାଇଁ ରଶ୍ମିତାଙ୍କୁ ବାଧ୍ୟ କରିବା ସହିତ ମାରପିଟ କରୁଥିଲେ। ଅନେକ ସମୟରେ ଜୀବନରେ ମାରିଦେବେ ବୋଲି ଧମକ ମଧ୍ୟ ଦେଉଥିଲେ। ତେବେ ଏନେଇ ବାରମ୍ବାର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମେରାଇନ୍ ଥାନା ପୋଲିସ ଘଟଣାକୁ ଗୁରୁତ୍ୱ ଦେଇନଥିଲା, ଯାହାଫଳରେ ରଶ୍ମିତାଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରିଦେଇଥିବା ଅଭିଯୋଗ କରିଛନ୍ତି ରଶ୍ମିତାଙ୍କ ପରିବାର ଲୋକ।
ସିଏ ଆମକୁ ମିଛ ସତ କହିକି ସେତେବେଳେ ବାହାଘର କରେଇ ଦେଇଥିଲେ। ମିଛ ସତ ସିଏ କହିଥିଲେ ଗୋଟେ ପୁଅଟାକୁ ପାଇକି ଆଣିଛନ୍ତି ବୋଲିକି, କିନ୍ତୁ ସେ ପୁଅଟା ଆକ୍ଚୁଆଲି ପାଇକି ଆଣିନାହାନ୍ତି। ଆମେ ପଛରେ ଜାଣିଲୁ ଯେ ସେଇଟା ତାଙ୍କରି ପୁଅ ବୋଲିକି। ସିଏ ଡିମାଣ୍ଡ କିଛି କରିନଥିଲେ। ଏବେ କହୁଛନ୍ତି ଯେ ତୋ ମୋ ଘରୁ ଲକ୍ଷେ ଟଙ୍କା ଆଣେ। ଥାନାରେ ଆମେ ତା 2 ଦିନ ପୂର୍ବରୁ ଗୋଟେ କେସ୍ ଦେଇଥିଲୁ। ଥାନାର ମଲ୍ଲିକ ବାବୁ କହିଲେ ଯେ ଆମେ ଆମକୁ ତାକୁ ଫାଇନାଲ୍ କରିଦେବୁ, ଆଉ ତୁମେ ଆସିବା କିଛି ଦରକାର ନାହିଁ। ସେ କ'ଣ ଫାଇନାଲ୍ କଲେ, 2 ଦିନ ପରେ ତ ଆମେ ଶୁଣିଲୁ ଯେ ସେ ତାକୁ ମାରିଦେଇକି ପକେଇଛନ୍ତି। ଆଉ
ଖବର ପାଇ ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାକୁ ନେଇ ଆମ ପ୍ରତିନିଧି ପୋଲିସ ସହିତ ଯୋଗାଯୋଗ କରିଥିଲେ। ଘଟଣା ବିଷୟରେ କେବଳ ଏସ୍ପି ହିଁ ମତାମତ ଦେଇପାରିବେ ବୋଲି ଉତ୍ତର ଦେଇଛନ୍ତି ସିଟି ଡିଏସ୍ପି। ତେବେ ପୂର୍ବରୁ ରଶ୍ମିତାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ନେଇ ଅଭିଯୋଗ କରିଥିଲେ ବି କାହିଁକି ପୋଲିସ ଚୁପ୍ ଥିଲା ବୋଲି ଏବେ ପ୍ରଶ୍ନ ଉଠୁଛି।
ଝିଅ ଫୋନ୍ କଲା, ବାପା ମୋତେ ବାଡ଼େଇକିରି ଥାନାକୁ ତଡ଼ି ଦେଇଛନ୍ତି। କ'ଣ ହେଲା? ସେଠୁ ମଝିଆଇର ଏ ପୁଅଟିର ଏ ଯେଉଁ ପୁଅଟି ଗଲା, ସେ ସେଠୁ ଆସିଲେ, ଆସିକିରି ଥାନାରେ ଏଫଆଇଆର୍ଟେ ଦେଲେ। ଏଫଆଇଆର୍ ଦେଲା ଭିତରେ ଥାନା କହିଲା, ମୁଁ ତାଙ୍କୁ କମ୍ପ୍ରମାଇଜ୍ କରିଦେଉଛି, ତୁମେ ତୁମର କିଛି ବ୍ୟସ୍ତ ହେବାର ନାହିଁ। ସିଏ ଝିଅ ଜୋଇଁ ମିଳାମିଶା ହେଇଗଲେ, ସେ ତାଙ୍କର ଗଲେ, ତୁମେ ଆଉ ସେ କଥା ବୁଝିବା କିଛି ଦରକାର ନାହିଁ, ତୁମେ ତୁମର ଯାଅ। ଜଷ୍ଟ ଆଜି ଗଲା ତା ପରଦିନକୁ କ'ଣ କଲେ, ଆଇଲା ବେଳକୁ ମାରିଦେଇଛନ୍ତି। ଆଉ ପୋଲିସ ପଇସା କରି ଏ କାମ କରିଛନ୍ତି।
ଏହି ବଧୂ ହତ୍ୟାକୁ ନେଇ ପୁରୀରେ ବିଭିନ୍ନ ଚର୍ଚ୍ଚା। ଏବେ ଅପେକ୍ଷା ନୂତନ ଏସ୍ପି ଭାବେ ଯୋଗ ଦେଇଥିବା ଅଖିଳେଶ୍ୱର ସିଂ ଏ ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।